ସମ୍ବଲପୁରରେ ବିଜେଡିର ପାୱାର ଶୋ। ହଜାର ହଜାର ସମର୍ଥକଙ୍କୁ ସାଙ୍ଗରେ ନେଇ ରାଲି କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଣବଙ୍କୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି ଶୁଭେଚ୍ଛା। ସେଭଳି ରେଙ୍ଗାଳି ଓ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି।
ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆଜି ସକାଳେ ପ୍ରଥମେ ମା ସମଲେଇଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ପ୍ରଣବ। ଏହାପରେ ବାଲିବନ୍ଧା ଛକରୁ ଏକ ବିରାଟ ରାଲିରେ ବାହାରି କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ହାଟପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ରାଲିରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ। ସାଙ୍ଗରେ ଥିଲେ ଛେଣ୍ଡିପଦା, ଆଠମଲ୍ଲିକ, ରେଙ୍ଗାଲି, ସମ୍ବଲପୁର ବିଧାନସଭା ପ୍ରାର୍ଥୀ ବବି ଦାସ। ଜିଲ୍ଲାପାଳ ବା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପହଞ୍ଚି 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମା ସମଲେଶ୍ୱରୀ ଜଗନ୍ନାଥଙ୍କ ଦୟାରୁ ଆଜି ନାମାଙ୍କନ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଜନସମୁଦ୍ର ଆଜି ଆସିଥିଲେ, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲରେ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି। ମୁଁ କୃତଜ୍ଞ, ମୁଁ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ୱିଶ୍ କରିଛନ୍ତି।
କେତେ ସେଟ୍ ନାମାଙ୍କନ ଦାଖଲ କଲେ?
ଚାରିଟି ସେଟ୍।
ନାମାଙ୍କନ ଦାଖଲ ପରେ ପ୍ରଣବ ପ୍ରକାଶ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିତିବା ନେଇ ଆଶୀର୍ବାଦ ଦେଇଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲ ଏବଂ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ସଦର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରି କାମନା କରିଛନ୍ତି ଜନସାଧାରଣଙ୍କ ଆଶୀର୍ବାଦ।
All the best, Bobby. I'm sure you will win. All the best, Bobby. I'm sure you will win.
ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଲି ଏବଂ ସବୁବେଳେ ଜନସାଧାରଣଙ୍କର ଆଶୀର୍ବାଦ ଅଛି, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ମୋର ମା ବାପାଙ୍କର ଆଶୀର୍ବାଦ ଅଛି, ଯଦ୍ୱାରା ଆଜି ମୁଁ ଅତ୍ୟନ୍ତ ଗରିବ ପୋଷ୍ଟର ବୟରୁ ଆଜି ମାନେ ବିଧାୟକ ପ୍ରାର୍ଥୀ ହେଇଛେ। ସେବା କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଯୋଗ ଦେଇଛନ୍। ଡବଲ ଶଙ୍ଖ ବାଜବା ଆଜ୍ଞା, ଅଜସ୍ର ଭୋଟରେ ବିଜୁ ଜନତା ଦଳ।
କେତେ ସେଟ୍ ଦାଖଲ କଲେ ନାମାଙ୍କନ?
ଦୁଇ ସେଟ୍ ଦାଖଲ ହେଇଛି ଆଜ୍ଞା।
ଆଚ୍ଛା, ହଉ।
କାଣା ମୁଦ୍ଦା ନେଇକରି ଯାଉଛନ୍ ଲୋକମାନଙ୍କ ପାଖେ ଆପଣ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିକାଶ ଉପରେ ସବୁବେଳେ ଆମେ କାମ କରୁଛୁ, ଆମର କୌଣସି ମୁଦ୍ଦା ନାଇଁନ।
ନାମାଙ୍କନ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିଛି ଆଉ କର୍ମୀଙ୍କ ମନରେ ଭରିଛି ଜୋଶ। ସମ୍ବଲପୁରରୁ କ୍ୟାମେରା ପର୍ସନ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।